ନମସ୍କାର। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଟ୍ରେନ୍ ଅଛି। ତ ଆପଣ ଭାବୁଥିବେ, ସାୟଦ ଆପଣ ଜାଣିସାରିଥିବେ କେଇଠି ଯିବାର ପ୍ଲାନ୍ ଅଛି, କାହିଁକିନା ମୁଁ ଅଲରେଡ଼ି ଥମ୍ବନେଲ୍ରେ ପକାଇ ଦେଇଛି ଫଟୋ। ତ ବର୍ତ୍ତମାନ ପ୍ଲାନିଂ ଅଛି କି ବ୍ୟୁଟିଫୁଲ୍ ପ୍ଲେସ୍ ଯିବା ପାଇଁ, ଯେଟା କୁହନ୍ତି ଦୁଧସାଗର। ବର୍ତ୍ତମାନ ଟ୍ରେନ୍ ବି ଟାଇମ୍ ହେଲାଣି ଯିବା ଟାଇମ୍। ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆପଣ ଚାଲନ୍ତୁ ଯିବା, let's go. Finally ମୁଁ ଆସି ପହଞ୍ଚିଲି ଦୁଧସାଗର ଷ୍ଟେସନରେ, ଆପଣ ଦେଖିପାରୁଛନ୍ତି। ତ ଏଠୁ କମ୍ ସେ କମ୍ ଅଧଘଣ୍ଟା ଲାଗିବ ଯିବା ପାଇଁ। ତ ଚାଲ ଆମେ ଯିବା। ସେ ଆମ ଡେଷ୍ଟିନେସନ୍ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟରେ ଆମେ ପହଞ୍ଚିବା। ଏତେ ଖରା और ଘନ ଜଙ୍ଗଲ ଭିତରେ ଆମେ ଫାଇନାଲି ଆସିକି ପହଞ୍ଚି ଯାଉଛେ ଦୁଧସାଗର ୱାଟରଫଲ୍ରେ। ତ ମୁଁ ଆପଣଙ୍କୁ ପଛ ଭ୍ୟୁଟା ଦେଖାଉଛି। ସୋ ଏଠି ଆସିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି ପୁରା ଭ୍ୟୁ। ପାଣିଟା ବର୍ତ୍ତମାନ ଉପରୁ ଆସୁଛି, ଉପରୁ ଆସି ଆସି ଭିତରେ ପଶି ପଶି ତ ଏଇ ପାଖ ଦେଇକି ସେ ପାଣିଟା ପାସ୍ କରୁଛି। ପୁରା ଏରିଆଟା ଆପଣ ଦେଖିପାରୁଛନ୍ତି। ତ ଏଠି ପବନ ବହୁ ମାତ୍ରାରେ ପଡ଼ୁଛି, ଆପଣ ଦେଖିପାରୁଛନ୍ତି। ତ ଏଇ ସେଇ ଜାଗା ଯେଉଁଠିରେ ଶାହରୁଖ ଖାନର ନୂଆ ଫିଲ୍ମ ସୁଟିଂ ହେଇଥିଲା, ଦୀପିକା ପାଦୁକୋନ ଥିଲା, ଚେନ୍ନାଇ ଏକ୍ସପ୍ରେସ୍। ଏଇ ଜାଗା ଏଇ ସେ ୱାଟରଫଲ୍ ଯେଉଁଠି ସୁଟିଂ ହେଇଥିଲା ପୁରା। ଆପଣ ଦେଖନ୍ତୁ, ଏଇ ସେ ଟ୍ରେନ୍ ଲାଇନ୍ ଯେଉଁଠି ଟ୍ରେନ୍ ଅଟକିଥିଲା ଏବଂ ବଲିଉଡ଼ର ଫେମସ୍ ମୁଭି ଯେଉଁଠି ଏଇଠି ସୁଟିଂ ହେଇଥିଲା। ତ ଆମେ ଯିବା ତଳକୁ, ଯିବା ତଳକୁ ଯାଇକି ବୁଲାବୁଲି କରିବା। Okay, let's go. ବର୍ତ୍ତମାନ ସକାଳୁ ପାଖାପାଖି 10ଟା 10:30 ହେଇଗଲାଣି। ତ ବର୍ତ୍ତମାନ ଲୋକ ବି ଧୀରେ ଧୀରେ ବଢ଼ୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ମେଘ ସିଜନ୍ କହିବାକୁ ଗଲେ ବହୁତ ସାରା ଲୋକ ବି ଆସୁଛନ୍ତି ଦେଖା କରିବା ପାଇଁ, ବୁଲିବା ପାଇଁ ଆସୁଛନ୍ତି। ଆଉ ଏତେ କ୍ରାଉଡ଼ ହୁଏ ଯେ କି ଆପଣ ହିସାବ କରିପାରିବେ, ପୁରା ଭରିଯାଏ। ତ ବର୍ତ୍ତମାନ ତ ଆମେ ଖାଲି ଜଷ୍ଟ ଏମିତି ବୁଲିବାଲି ପଳେଇଯିବା, କାହିଁକିନା ବର୍ତ୍ତମାନ ଟାଇମ୍ ହେବନି ଆମକୁ ଇଏ ପାଇଁ କି ନେକ୍ସଟ ଟ୍ରେନ୍ ଆମର ଆସିଯାଉଛି। ତ କିଛି ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆପଣ ଦେଖିନିଅନ୍ତୁ। ତ ଆପଣ ଆପଣଙ୍କ ଫ୍ୟାମିଲି ୟା କପଲ୍ସ ୟା କୌଣସି ଲୋକ ଆପଣ ଆସିପାରିବେ। ଦୁଇଟି ତରିକା, ଗୋଟେ ହେଉଛି ଆପଣ ଟ୍ରେନ୍ ଲାଇନ୍ରେ, ଆଇଦର ଟ୍ରେନ୍ ଲାଇନ୍ ଆପଣଙ୍କୁ ସୁବିଧା ହେଇପାରୁନି ତ ଆପଣ ଗୋଆଠୁ ଆସିବେ କୁଲେମ୍, କୁଲେମ୍ରୁ ଆପଣ ବୁକିଂ କରିକି ବୋଲେରୋ ବୁକିଂ କରି ଆପଣ ଆସିପାରିବେ। ସେଥିପାଇଁ ଆପଣଙ୍କୁ କମ୍ ସେ କମ୍ 1000ରୁ 2000 ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ। ଅଗର ଟ୍ରେନ୍ରେ ଆସୁଛନ୍ତି, ଟ୍ରେନ୍ରେ ଲଗଭଗ ଆପଣଙ୍କର 100ରୁ 200 ଟଙ୍କା ଭିତରେ ଖର୍ଚ୍ଚ ହେଇପାରିବ। ଆପଣ ଆସିକି ବୁଲିକି ଯାଇପାରିବେ। ଆଉ ଜାଗାଟା ଗୋଟେ ଏମିତି ଜାଗା ଯେ କି ଆପଣ ଗୋଟେ ଫ୍ରେଶ୍ ଜାଗାଟା, ବ୍ୟୁଟିଫୁଲ୍ ପ୍ଲେସ୍। କାହିଁକିନା ଏଠି ଯଦି ଆପଣ ଟାଇମ୍ କିଛି ସ୍ପେଣ୍ଡ କରିବେ ନା, ଆପଣ ଭୁଲିଯିବେ ସବୁ କିଛି। ଆଉ ଏଠିକା ଯେଉଁ ଏନଭାୟରମେଣ୍ଟ, ଏଠିକା ଯେଉଁ ଲୋକେସନ୍, ଏଠିକା ଯେଉଁ ଦେଖିବା ପାଇଁ ଯେ ଆଟ୍ରାକ୍ସନ୍ ଜିନିଷ, ତ ବହୁତ କିଛି ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଯଦି ଆସିଲା। ତ ବାକି ଚାଲନ୍ତୁ ଆମେ ଯିବା ୱାଟରଫଲ୍କୁ, ଯାଇକି ଗାଧୋଇ ପାଧେଇ। ମୋ ପଛପଟେ ସାଇଡ଼୍ ଆପଣ ଦେଖିପାରୁଛନ୍ତି, କମ୍ ସେ କମ୍ କ୍ରାଉଡ଼, କମ୍ ସେ କମ୍ 1000 2000 ଲୋକ ପୁରା ଭରିଛନ୍ତି। ମୋ ପଛ ସାଇଡ଼୍ ପୁରା ଆପଣଙ୍କୁ ଭ୍ୟୁ କରି ଦେଖାଉଛି, ପୁରା କ୍ରାଉଡ଼, କାହିଁକିନା ସେମାନେ ଅଛନ୍ତି ତଳେ ଲାଇନ୍ରେ, ଆମେ ଅଛୁ ଉପରେ ଲାଇନ୍ରେ। ତ ଉପରେ ବର୍ତ୍ତମାନ ଆମେ ଭ୍ୟୁ ଦେଖୁଛେ, କିନ୍ତୁ ତଳେ ସେମାନେ ଗାଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ ଗାଧୋଇ ପାରିବେ। ମୁଁ ଆପଣଙ୍କୁ ପୁରା ଦେଖାଉଛି। ସୋ କମ୍ ସେ କମ୍ 1000 ପାଖାପାଖି ଲୋକ ସେପାରେ ଗାଧଉଛନ୍ତି। ପୁରା ଘନ ଜଙ୍ଗଲ, ପୁରା ଏରିଆଟା।
उधर आदमी भी है, दिख रहा है उधर, देख सकते हो, ऊपर आदमी है।
ଗାଇସ୍, ଯିବା ପାଇଁ ଟ୍ରେନ୍ ମିସ୍ ହେଇଗଲା। ଷ୍ଟେସନ୍ ପହଞ୍ଚିବା ଆଗରୁ ଟ୍ରେନ୍ ପଳାଗଲା। ବର୍ତ୍ତମାନ ଆମକୁ କମ୍ ସେ କମ୍ ଏଠୁ 2 କିଲୋମିଟର ୱାକିଂ ଡିଷ୍ଟାନ୍ସ ଯିବାକୁ ପଡ଼ିବ, ପୁଣି ଏଠୁ ଟ୍ରେନ୍ ଧରିବାକୁ ପଡ଼ିବ। ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଆହୁରି ଲେଟ୍ ହେଇଗଲା। ସୋ ଗାଇସ୍, ଆମ ଟ୍ରିପ୍ ଖତମ ହେଇଗଲା। ସୋ ଆପଣଙ୍କୁ ଭିଡ଼ିଓଟା, I Hope ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଭେଟିବି। ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ବାଏ, ଜୟ ଜଗନ୍ନାଥ, thank you.